ବିଶ୍ୱବାସୀଙ୍କ ଆଗରେ ଗୋଟେ ପବିତ୍ର ରଥଯାତ୍ରା ଦିନ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଲୋକଙ୍କ ସାଙ୍ଗରେ ମିଶି ଯେତେବେଳେ ଯାଉଛନ୍ତି, ଯେଉଁ ବିଭ୍ରାଟ ଆମେ ଦେଖିଲୁ, ବିଗତ 50 ବର୍ଷ ଭିତରେ ଏପରି ବିଶୃଙ୍ଖଳା ଓଡ଼ିଶାରେ କେବେ ହେଇନାହିଁ। ଆମେ ସବୁଠାରୁ ଦୁଃଖିତ ଯେ ଯେଉଁପରି ଭାବେ ମ୍ୟାନେଜମେଣ୍ଟ ହେବା ଦରକାର, ଆଡମିନିଷ୍ଟ୍ରେସନ ଫେଲ୍ କରିଛି। ମୋଦକ ଚୋରିଠାରୁ ଆରମ୍ଭ କରି କାଲିର ବିଭ୍ରାଟ ପର୍ଯ୍ୟନ୍ତ ଗୋଟିଏ ଜିନିଷ ସୂଚଉଛି ଯେ ଆଡମିନିଷ୍ଟ୍ରେସନ ବୋଲି କିଛି ନାହିଁ। ଆଉ ସବୁଠାରୁ ବଡ଼ କଥା, ଯଦି ମାନନୀୟ ଆଇନ ମନ୍ତ୍ରୀ କହୁଛନ୍ତି ଯେ ସବୁ ପ୍ରଭୁଙ୍କ ଇଚ୍ଛା, ତାହେଲେ ଆଇନ ମନ୍ତ୍ରୀ କ'ଣ ପାଇଁ ରହିବେ ତାଙ୍କ ଚେୟାରରେ? ଯଦି ସବୁ ପ୍ରଭୁ ନିଜେ କରିବେ, ତାହେଲେ ଆଇନ ମନ୍ତ୍ରୀଙ୍କର ବସିବାର କୌଣସି ହକ୍ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯାହା ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ କୁହାଯାଉଛି, ଦୁଇଟି ମନ୍ତ୍ରୀ 6000 ପାସ୍, ଆପଣ କର୍ଡନ ଭିତରେ ଆପଣ ଯେଉଁ ଟାଇପ୍ର ବିଶୃଙ୍ଖଳା କଲେ, ଆଜି ଯାଇକିରି ଯଦି ତାକୁ ଚାହୁଁଥିବେ ଯେ ଗୋଟେ ଆମ୍ବୁଲାନ୍ସ କରିଡର କରିବା ପାଇଁ ନିଜର ଯୁବ ଶାଖାକୁ ଲଗେଇବେ, ଏଇଟା କ'ଣ ସୂଚଉଛି ଯେ ଆପଣ ଆଗ କାଲି ଦିନଟା ଜଗନ୍ନାଥ କୁଆଡ଼େ ଯାଆନ୍ତୁ ତା ଉପରେ ଚିନ୍ତା ନ କରିକିରି ଆପଣ ବିଶୃଙ୍ଖଳା କଲେ, ଆଜି ନିଜର ଦୋଷ ତ୍ରୁଟିକୁ ମାର୍ଜନା କରିବା ପାଇଁ ଆପଣ ଆସିଯାଇଛନ୍ତି ଆମ୍ବୁଲାନ୍ସ କରିଡର କରିବା ପାଇଁ। ଖାଲି ଏତିକି କହିବି, ଜଣେ ଓଡ଼ିଆ ହିସାବରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଭାରି ଦୁଃଖିତ ଯେ ଏପରି ଭାବେ ବିଶୃଙ୍ଖଳା ଜାଣି ଶୁଣିକିରି, ଯେଉଁଟା କେବେ ହେବା କଥା ନୁହେଁ, ତାକୁ ସେ କରିକିରି ଆମ ସମସ୍ତଙ୍କୁ ନିନ୍ଦିତ କରିଛନ୍ତି। ଗତକାଲି ଯେଉଁ ବିଭ୍ରାନ୍ତକାର ମାନେ ତଥ୍ୟ ଦେଇକିରି ସେ ଚାହୁଁଛନ୍ତି ଲୁଚେଇବା ପାଇଁ, ଗତକାଲିର ରିପୋର୍ଟ ଯଦି ସେ କିଛି ଅନୁସନ୍ଧାନ କରୁଛନ୍ତି, କେବେ ଆସିବ ବୋଲି ଆମେ ଅପେକ୍ଷା କରୁଛୁ। ଆଶା କରିବା ଯେ ଏପରି ଲଜ୍ଜିତ ଯେଉଁ ବାତାବରଣ କରୁଛନ୍ତି, ୟା ଉର୍ଦ୍ଧ୍ୱକୁ ଯାଇକିରି ଟିକେ ଚେଷ୍ଟା କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା, ସେ ସେବାୟତ ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ମୁଁ ହୁଏ, ଆମେ ଗୋଟେ ଜିନିଷ କାଲି ଦୁଃଖିତ, ଜର୍ଣ୍ଣାଲିଷ୍ଟ ଯାଉଛନ୍ତି, ଆପଣ ତାଙ୍କୁ ଦେଇକିରି ନେଉଛନ୍ତି, ଏଠୁ ଗାଡ଼ିରେ ନେଇକିରି ଯାଉଛନ୍ତି, ସମସ୍ତଙ୍କୁ ତ ନେଇନାହାନ୍ତି, କିଛି ଲୋକଙ୍କୁ ନେଇକିରି ଯାଉଛନ୍ତି, ସେଠି ଆପଣ କର୍ଡନ ପାସ୍ ନାଁରେ ତାଙ୍କୁ ମାରିବେ, ଏଇଟା କ'ଣ? ଆପଣ କ'ଣ ସୂଚେଇବା ପାଇଁ ଚାହୁଁଛନ୍ତି? ପ୍ରଭୁଙ୍କ କେୟାର ନେଇପାରିବେ ନାହିଁ, ଜର୍ଣ୍ଣାଲିଷ୍ଟଙ୍କ କେୟାର ନେଇପାରିବେ ନାହିଁ, ଭକ୍ତଙ୍କର କେୟାର ନେଇପାରିବେ ନାହିଁ।